ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖୁଥିବେ, ଆଜି ସକାଳୁ ସକାଳୁ ବର ସକାଳୁ ମୁଁ ଉଠି ସାରିଛି ଆହୁରି ମଜାମଜି କରୁଛି। ଦେଖିପାରୁଥିବେ, ମୋର ଭିଡ଼ିଓ ଯଦି ଯାହାକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତାପରେ ସକାଳୁ ଉଠି ମୁଁ ପୂଜା କରିଦେଉଛି, କାହିଁକିନା ଆଜି ମୁଁ ମନ୍ଦିର ଯାଇନାହିଁ। ଆଉ ଘରେ ସମସ୍ତଙ୍କ କାଶ ଥଣ୍ଡା ହେଇଯାଇଛି, ଉଠିବାର ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆହୁରି ମୁଁ ମନ୍ଦିର ଯାଇପାରିଲି ନାହିଁ।
ତେବେ ଆମ ବଡ଼ ଝିଅ ଆଉ ତାଙ୍କ ବାପା ଯାଇଥିଲେ। ଆଉ ଗାଁରୁ ମା ଆଉ ବାପା କ'ଣ ପଠେଇଛନ୍ତି?
କ'ଣ
ପଠେଇଛନ୍ତି?
ଏକ
କଦଳୀ କିଣି ଆଣିଲ ନା
ଝୁଡ଼ୁଙ୍ଗ
କି?
ହଁ,
କାଲି ଝୁଡ଼ୁଙ୍ଗ ସିଝେଇବା।
ସିଝେଇବା। ଏ ତରକାରୀ
ତରକାରୀ ଖାଇଲୁ।
କାହିଁ କିଛି
କାହିଁ କିଛି ତରକାରୀ ଆଣିଲ ନାହିଁ ହେଲେ?
ମଞ୍ଜି ରାନ୍ଧିବା, ଡାଲି ଭାତ ରାନ୍ଧୁଛି, ଡାଲି ଭାତ ତ ରାନ୍ଧିଛି, ଆଉ ମଞ୍ଜି
ରାନ୍ଧିଛି, ଆଉ ମଞ୍ଜି ରାନ୍ଧିବା, ଡାଲି ଭାତ ଖାଇଦେବା।
ଏବେ ନ ରାତିରେ
ଏବେ ଗୋଟେ ରାତିରେ ରାନ୍ଧିବା ସିନା।
ଝୁଡ଼ୁଙ୍ଗ ପଠେଇଛନ୍ତି। ଆଉ ଚଡ଼ ହେଲେ ଝୁଡ଼ୁଙ୍ଗ ମଞ୍ଜି ଚଢ଼ା ହବ, ତାପରେ ତରକାରୀ ହବ।
ଦେଖୁଥିବେ, ମୁଁ ସନ୍ଧ୍ୟା ଆଳତି ଦେଇଛି।
ଆଉ ପିଲାମାନେ
କ'ଣ କରୁଛନ୍ତି ଦେଖିବା।
ଦେଖୁଥିବେ, ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଛୋଟ ଝିଅ ବାହାରକୁ ଯିବାକୁ ତୟାର ହେଇଯାଇଛି। କ'ଣ ମା? ଦୀପା। ଦେଖୁଥିବେ, ସକାଳେ ମୁଁ ମନ୍ଦିର ଆସିପାରିନଥିଲି, ସେଥିପାଇଁ ସନ୍ଧ୍ୟା ଆଳତି ପାଇଁ ମୁଁ ପଳେଇ ଆସିଛି ଶିବ ମନ୍ଦିର। ତାପରେ ଶିବ ମନ୍ଦିର ଧୂପ ଦେଇ ସାରିଲା ପରେ ମୁଁ ଗଲି ଗଜଲକ୍ଷ୍ମୀ ପୂଜାରେ। ସେଠି
ଦେଖୁଥିବେ, ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ସଜା ହେଇଛି। ଆମେ ଯାଉଛୁ ଏବେ, ସେଠି ଦୀପ ଜାଳିକି ଆସିବୁ।
ରାୟଗଡ଼ା ନ୍ୟୁ କଲୋନୀ ଅନ୍ତର୍ଗତ ମା ଭଗବତୀ ଗଜଲକ୍ଷ୍ମୀ ପୂଜାର ଆଗକୁ।
ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେ।